ପ୍ରକୃତିକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ କୋରାଇ ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି କୋରାଇ ବିଧାୟକ ଆକାଶ ଦାସ ନାୟକ ଏକ ସମୀକ୍ଷା ବୈଠକ ପ୍ରାଥମିକତା ଦେଇଛନ୍ତି। କୋରାଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ବ୍ୟାସନଗର ସ୍ଥିତ କାର୍ଯ୍ୟାଳୟରେ ଯାଜପୁର ରୋଡ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବନ ବିଭାଗ ଦ୍ୱାରା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଥିବା ସମସ୍ତ ପ୍ରକଳ୍ପ, ଚଳିତ ବର୍ଷା ଋତୁରେ କୋରାଇ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ବୃକ୍ଷରୋପଣ କରାଯିବାକୁ ସ୍ଥିର ହୋଇଥିବା ପ୍ରକଳ୍ପଗୁଡ଼ିକର ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶ୍ୱ ପରିବେଶ ଦିବସରେ ପରିବେଶ ତଥା ପୃଥିବୀର ସୁରକ୍ଷା ପାଇଁ ଏଭଳି ଏକ ସକାରାତ୍ମକ ଆଲୋଚନା କରାଯାଇଥିଲା। ଚଳିତ ବର୍ଷା ଋତୁରେ ବ୍ୟାପକରୁ ବ୍ୟାପକ ବୃକ୍ଷରୋପଣ କରାଯିବ। ଘରେ ଘରେ ଫଳ ଗଛ ବଣ୍ଟନ କରାଯିବ। ମା ପାଇଁ ଗଛଟିଏ ଏବଂ ମିଶନ ସବୁଜ କୋରାଇ କାର୍ଯ୍ୟକ୍ରମ ମାଧ୍ୟମରେ କୋରାଇ ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ବୃକ୍ଷରୋପଣ ଓ ବଣ୍ଟନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ଯାଜପୁର ରୋଡ ବନ ବିଭାଗର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବନ ବିଭାଗର ବନପାଳ ନୀଳିମା ପ୍ରିୟଦର୍ଶିନୀ ନାୟକ, ପଛିକୋଟ ରାଜସ୍ୱ ନିରୀକ୍ଷକ ଶ୍ରୀ ସୁଧୀର ରଞ୍ଜନ ମଲ୍ଲିକ, ବରିଷ୍ଠ ବିଜେପି ନେତା ପ୍ରକାଶ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।